ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଶତାବ୍ଦୀର କଳାକାର ପରିବେଷଣ କରିବାକୁ ଯାଉଛି ଆଜିର ନାଟକ ଗଣକବି ବୈଷ୍ଣବ ପାଣି। ରଚନା ରଣଜିତ ପଟ୍ଟନାୟକ, ନିର୍ଦ୍ଦେଶନା ଧୀର ମଲ୍ଲିକ। ଆସନ୍ତୁ ଦେଖିବା ନାଟକ ଗଣକବି ବୈଷ୍ଣବ ପାଣି।
ଆଲୋ ଏ ନଟି, ଶୁଣୁ କହୁଛି ବୈଷ୍ଣବ ପାଣିଙ୍କ ଜୀବନ ଗୋଟି।
କହ କହ ରେ ନଟ, ସେଇଥିପାଇଁ ତ ମୁଁ ସାରି ଆସିଛି ଘରର ସବୁ ପାଇଟି।
ଶେରକଡ଼ା ନେଇ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ, ସୁଧୀଜନେ ମାହାଙ୍ଗା ଥାନା ଅନ୍ତର୍ଗତ, ବିରୂପା ନଈର କୂଳରେ ଥିବା କୋଠପଦା ଗ୍ରାମ ସେ ତ, ସେଠି ତାଙ୍କର ଜନ୍ମ। କୋଠପଦା ସେହି ଗ୍ରାମ ନାମ, ସେଠି ତାଙ୍କର ଜନ୍ମ।
ବାପାଙ୍କର ନାମ ସୁଦର୍ଶନ ପାଣି, ମାଙ୍କ ନାମ ଚନ୍ଦ ଦେବୀ, ସୁଧୀଜନେ ମାଙ୍କ ନାମ ଚନ୍ଦ ଦେବୀ। 1882 ମସିହା କଳା ଜଗତର ରବି କୁମାର ପୂର୍ଣ୍ଣିମା ତିଥି, ଗୁରୁବାର ସେହି ରାତି କୁମାର ପୂର୍ଣ୍ଣିମା ତିଥି।
ଜନ୍ମ ପରେ ପଞ୍ଚୁଆତି ଷଷ୍ଠୀ ପୂଜା ହେଲା 21 ଦିନ, ସୁଧୀଜନେ ହେଲା 21 ଦିନ। ଆଦରରେ ନାମକରଣ କରିଲେ, ନାମ ଦେଲେ ଶତ୍ରୁଘ୍ନ। କିଛି ଦିନର ଅନ୍ତେ ସେ ହୋଇଗଲେ ବ୍ୟାଧି ଆକ୍ରାନ୍ତେ, କିଛି ଦିନର ଅନ୍ତେ।
ବ୍ୟସ୍ତ ହୋଇ ପିତା ମାତା ଯେ ତାହାକୁ ଦେଲେ ସମର୍ପଣ କରି, ସୁଧୀଜନେ ଦେଲେ ସମର୍ପଣ କରି। ଜଗନ୍ନାଥଙ୍କର ବଡ଼ ଛତା ତଳେ ବୈଷ୍ଣବ ନାମ ଉଚ୍ଚାରି, ସେହି ଦିନରୁ ଜାଣ ବୈଷ୍ଣବ ଡାକ ଦେଲେ ଗଣ, ସେହି ଦିନରୁ ଜାଣ।
ବୁଝିଲୁ ନା ନଟି, ସେ ଲେଖୁଥିଲେ ଗଣକୁ ନେଇ, ଗଣ ଜୀବନ ପାଇଁ।
ସେଥିପାଇଁ ସେ ଉପାଧି ପାଇଲେ ଗଣକବି।
ନାରୀ ସ୍ୱାଧୀନତା, ଜାତିଭେଦ, ଅସ୍ପୃଶ୍ୟତା ଦୂରୀକରଣ,
ନିଶା ନିବାରଣ, ସାମାଜିକ କୁସଂସ୍କାର, ସାମ୍ପ୍ରଦାୟିକ ସଦ୍ଭାବ,
ଏମିତି ଅନେକ ସଂସ୍କାର ଧର୍ମୀ ଲେଖା ଲେଖି ସେ ଜନସଚେତନତା ଓ ଜନଜାଗରଣ ସୃଷ୍ଟି କରୁଥିଲେ।
ଗୀତିନାଟ୍ୟର କାହାଣୀ ଚରିତ୍ର ସଂଳାପ ସଙ୍ଗୀତ, ସୁଧୀଜନେ ସଂଳାପ ସଙ୍ଗୀତ। ଯାତ୍ରାର ପୋଷାକ ବାଦ୍ୟ ଯନ୍ତ୍ରରେ କଲେ ଯେ ପରିବର୍ତ୍ତିତ, ସୁଧୀଜନେ କଲେ ଯେ ପରିବର୍ତ୍ତିତ।
ଗୀତି ନାଟ୍ୟ ଆଉ ଯାତ୍ରା କ୍ଷେତ୍ରରେ ବଦଳିଲା ନୂଆ ମୋଡ଼, ସୁଧୀଜନେ ବଦଳିଲା ନୂଆ ମୋଡ଼। ଗୀତାଭିନୟ ଦେଖିବାକୁ ଜାଣ ଲାଗିଲା ଦର୍ଶକ ଭିଡ଼, ଜାଣ ଲାଗିଲା ଦର୍ଶକ ଭିଡ଼।
ଏ କଳା କ୍ଷେତ୍ରରେ ସେ କୋଉଠୁ ପାଇଲା ପ୍ରେରଣା, ସେ କଥା ଟିକେ ଜଣା।
ବୈଷ୍ଣବଙ୍କ ଜୀବନ ସଂଘର୍ଷରେ ଭରା, ଅଭାବରୁ ସୁଖ ହେଲା ଟେରା ଟେରା।
ସେଥିପାଇଁ ପିଲାଦିନେ ଚରେଇଲେ ଗାଈ, ଜୀବନ ଜୀବିକା ଥିଲା ଲେଖା ସେହି।
କିଶୋର କାଳରେ ଗଣ କବି ବୈଷ୍ଣବ, ନୂଆ ଗାଁ ମାଉସୀ ଘରେ କଲେ ଶିକ୍ଷା ଲାଭ।
ତାପରେ କୋଠକୁ ତା ମଠର ଅଧିବାସ, ତପନିଧି ପୁରୀ ଗୋସ୍ୱାମୀ ମହନ୍ତ ପାଖ।
ତାଙ୍କ ପାଖେ ରହି ଫୁଲ ଗୁନ୍ଥା ଫୁଲ ତୋଳା, ରଘୁନାଥ ଠାକୁରଙ୍କ ପାଇଁ ଦୁଇ ବେଳା।